ନା। ଦାଦା, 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 ରୁହ। ଦିଦି, ଦାଦା କିଛି ନ କହିକି ପଳେଇଲେ। ତୁ ଯା ନା, ମମିକୁ ଅଟକା ପ୍ଲିଜ। ଦିଦି, ମମି ନ ରହିଲେ ମୁଁ ବହୁତ କାନ୍ଦିବି।
ଏତେ ଦିନ ଧରି ମୁଁ କେବଳ ଗୋଟିଏ କଥା ଭାବି ଆସୁଥିଲି ଆନି, କୋଉ ଦିନ ତୁ ଏ ଘରୁ ଯିବୁ, ଆଉ ଆଜି ସେ ଦିନ ଆସିଛି। ମୁଁ ତ ତୁ ଗଲା ପରେ ପରେ ତୋ ସାଇବାବାଙ୍କ ପାଦ ତଳେ ଗୋଲାପ ଫୁଲ ଚଢ଼େଇବି ବୋଲି ମାନସିକ କରିଛି।
ଆସୁଛି ମମି। ଏତିକ ଦିନ ଭିତରେ ମୁଁ ଆପଣଙ୍କ ପାଖରୁ ବହୁତ ଭଲ ପାଇବା ପାଇଛି, ଯୋଉଟାକି ମୁଁ କେବେ ବି ଭୁଲିବିନି। ବାକି ରହିଲା ମୋ କଥା, ଜାଣ ଅଜଣାତରେ ଯଦି ମୋ ଦ୍ୱାରା କିଛି ବି ଭୁଲ ହେଇଯାଇଥାଏ, ଯଦି ମୁଁ ଆପଣଙ୍କ ମନକୁ କଷ୍ଟ ଦେଇଥାଏ, ତାହେଲେ ନିଜ ଝିଅ ଭାବି ମୋତେ କ୍ଷମା କରିଦେବେ ମମି। ଆସୁଛି।
ମୁଁ ତ ତୋ ପାଇଁ ଏ ଘରେ ଏମିତି ଗୋଟେ ରାସ୍ତା ତିଆରି କରିଦେଇଛି ଆନି, ତୁ ସମସ୍ତଙ୍କ ପାଦ ତଳେ ମଥା ପିଟି ଆଶୀର୍ବାଦ ମାଗିଲେ ବି ତୋତେ ସମସ୍ତଙ୍କ ପାଖରୁ କେବଳ ଘୃଣା ଆଉ ଅଭିଶାପ ହିଁ ମିଳିବ। ମାଉସୀ କିଛି କମ୍ ଦ୍ରୁତ ନୁହେଁ ଆନି।
ଆସୁଛି। ପିଲାମାନେ ଆପଣଙ୍କୁ ଲାଗିଲେ। ନିଜର ଯତ୍ନ ନେବେ। ନିଜ ଉପରେ ରାଗ ରଖିବେନି। ଠିକ୍ ସମୟରେ ଖିଆପିଆ କରିବେ। ଶେଷ ଥର ପାଇଁ କହିକି ଯାଉଛି, ମୋର କିଛି ବି ଭୁଲ ନାହିଁ।
ସମସ୍ତେ ଚାହିଁ ରହିଛ କଣ? ସମସ୍ତଙ୍କ ପାଇଁ ମମି କେତେ କଣ ନ କରିଛନ୍ତି। ସିଏ ଆଜି ଘର ଛାଡ଼ି ଚାଲି ଯାଉଛନ୍ତି, ଆଉ କାହାର ବି ପାଟି ଫିଟୁନି, କେହି ତାଙ୍କୁ ଅଟକଉନ।
ନିଶା, ସେମାନଙ୍କ ଦୋଷ କ'ଣ? ଘର ଛାଡ଼ିକି ଯିବା ନିଷ୍ପତ୍ତିଟା ତ ମୋର। ତୁ ସମସ୍ତଙ୍କୁ କାହିଁକି ଦୋଷ ଦଉଛୁ? କାନ୍ଦନ୍ତିନି ମାମା, ତୁ ପରା ମୋର ସୁନା ଝିଅ, ମୋ ଗେଲି ଝିଅ, ମୋ ବେଷ୍ଟ ଫ୍ରେଣ୍ଡ। ମାମା, ତୁ ଯଦି ଏମିତି କାନ୍ଦିବୁ, ଋଷି ଆଉ ଆସ୍ଥାକୁ କିଏ ବୁଝେଇବ? ହଁ ନିଶା, ସେ ଦି ଜଣ ତତେ ଲାଗିଲେ, ସେମାନଙ୍କ ଉପରେ ରାଗିବୁନି, ବିରକ୍ତ ହବନି। ସେ ଦି ଜଣ ଯଦି ଝଗଡ଼ା କରନ୍ତି, ସେମାନଙ୍କୁ ବୁଝେଇ ଦେବୁ ମାମା, ହେଲା?
ହଁ ମମି।
ସୁନା ଝିଅ। ମମି, ଯିବା ପୂର୍ବରୁ ଗୋଟେ ଅନୁରୋଧ କରୁଛି। କୌଣସି ପରିସ୍ଥିତିରେ ବି ବାବାଙ୍କ ମୂର୍ତ୍ତି ଏ ଘରୁ ବାହାର କରିବେନି। ପ୍ଲିଜ୍। ବାବା ହେଉଛନ୍ତି ଏ ଘରର ଇଷ୍ଟ ଦେବତା। ବାବାଙ୍କୁ ଆମେ ସମସ୍ତେ ଏ ଘରେ ଅନୁଭବ କରିଛେ। ମୋର ବିଶ୍ୱାସ, ବାବା ଏ ଘରେ ଥିବା ପର୍ଯ୍ୟନ୍ତ ଏ ଘର ଉପରକୁ କୌଣସି ବି ବିପଦ ଆସିବନି।
କଥା ରଖିବେ ନା ମମି? ଆସୁଛି। ବାପା, ତମେ?
ହଁ ମା, ସୋନାଲିଠୁ ସବୁ ଶୁଣି ସାରିଲା ପରେ ଆମେ ସମସ୍ତେ ଏଠିକି ଚାଲି ଆସିଲୁ।
କିନ୍ତୁ ମାରେ, ହଠାତ୍ ଏମିତି କ'ଣ ହେଲା ଯେ ତୁ ଏମିତି ନିଷ୍ପତ୍ତି ନେବାକୁ ବାଧ୍ୟ ହେଲୁ?
ବାବା ଦିବାକର, ତମେ କେବଳ ମୋର ଜ୍ୱାଇଁ ନୁହେଁ, ତମକୁ ମୁଁ ମୋର ବଡ଼ ପୁଅ ବୋଲି ଭାବେ। ତମର ବିଚାର କରିବାର ଶକ୍ତି ଅଛି, ତମର ଧୈର୍ଯ୍ୟ ଅଛି, କିନ୍ତୁ ସମସ୍ୟାଟା କ'ଣ ଏତେ ବାଟକୁ ଚାଲିଗଲା ଯେ ତମେ ବି ତାକୁ ସମାଧାନ କରିପାରିଲନି? ସମୁଦୁଣୀ, ଆପଣ ହେଉଛନ୍ତି ଏ ଘରର ମୁରବୀ, ଅନ୍ତତଃ ଆପଣ ତ ଜାଣନ୍ତି ସଂସାର ଭିତରେ ଘର କରିଥିଲେ ବହୁତ ବଡ଼ ବଡ଼ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। କିନ୍ତୁ ସେସବୁକୁ ନ ଡରି ସାହସର ସହିତ ସମାଧାନ କରି ଆମକୁ ବଞ୍ଚିବାକୁ ପଡ଼େ। କିନ୍ତୁ ସମୁଦୁଣୀ, ଆପଣଙ୍କ ପାଖରେ କ'ଣ କିଛି ସମାଧାନର ବାଟ ନଥିଲା?
ଜୀବନରେ ଏମିତି କିଛି ସମସ୍ୟା ଥାଏ ବାପା, ଯାହାର ସମାଧାନ ହେଇପାରେନି।
ସାରା ଜୀବନ ଏମିତି କିଛି ସମସ୍ୟା ଅସମାହିତ ହେଇକି ରହିଯାଏ। ଏଇ ସମସ୍ୟା ବି ଠିକ୍ ସେମିତି, ଯୋଉଟାକି ଆପଣ ନିଜେ ନ ଜାଣିଲେ, ନ ଦେଖିଲେ ବିଶ୍ୱାସ କରିପାରିବେନି। ନିଅନ୍ତୁ, ଦେଖନ୍ତୁ।
କ'ଣ ହେଲା? ସାହିଲ, ଆନି, ଏସବୁ କ'ଣ ସତ?
ନା, ସବୁ ମିଛ।
ତାହେଲେ ଏ ଫଟୋ?
ହାତ ସଫେଇ କରି ଯାଦୁଗର ବି ବହୁତ ଖେଳ ଦେଖେଇଥାଏ, କିନ୍ତୁ ସେଇ ଖେଳରେ କ'ଣ ସତ୍ୟତା ଥାଏ? ନାରୀର ଅପମାନ କେବେ ବି ଗ୍ରହଣୀୟ ନୁହଁ। ସେଇଥିପାଇଁ ମୁଁ ଡିସାଇଡ୍ କରିଛି, ଯେପର୍ଯ୍ୟନ୍ତ ପ୍ରକୃତ କଥା ନ ବାହାରିଛି ସେ ପର୍ଯ୍ୟନ୍ତ ମୁଁ ଏ ଘରେ
ରହିବିନି।